ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଛେନା ତରକାରୀ ବନେଇବା, ସେଇଟା ପୁଣି ବହୁତ ହି ସହଜ ଉପାୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଛେନା ତରକାରୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 150 ଗ୍ରାମ ଖଣ୍ଡେ ଛେନାକୁ ଭଲସେ ଚିକଣ କରିକି ଚକଡ଼ିକି ନେଇଯାଇଛି। ଆଉ ଦୁଇଟା ମିଡିୟମ ସାଇଜର ଆଳୁକୁ ମୁଁ ବିଲକୁଲ ଏଇଭଳିକା ଆକାରରେ କାଟିକି ନେଇଛି। ଦୁଇଟା ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆଉ ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଇଠି ମୁଁ ଅଦା ରସୁଣ ଆଉ ଅଳ୍ପ କିଛି ପିଆଜକୁ ପକେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଠି ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଠି ଆମେ କାଶ୍ମୀର ଚିଲି ପାଉଡର ନେଇଛେ ଯୋଉଟା ଟିକେ ଭଲ କଲର ଆସିବା ପାଇଁକା। ଏଠି ମୁଁ ଗରମ ମସଲା ଆଉ ଏଠି ଆମେ ଚିକେନ ମସଲାକୁ ନେଇଛେ। ତ ପ୍ରଥମେ ଆମେ ଛେନାକୁ ଛାଣିବା। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇରେ ଅଳ୍ପ ଟିକେ ତେଲକୁ ପକେଇ ଦେଇଛି। ତ ଏବେ ଆମେ ଛେନାକୁ ଛାଣିବା। ତ ଆପଣ ଟିକେ ପାଣି ହାତ ହେଇଯିବେ। ଛେନାକୁ ଆପଣ କୋଉ ବି ପ୍ରକାର ସେପ୍ ଦେଇପାରନ୍ତି। ତ ଏବେ ଏଇଟା ଆମର ହେଇଗଲା। ଏବେ ଏଇଟାକୁ ଆମେ ଛାଣିବା। ତ ଦେଖନ୍ତୁ, ଏଠି ମୁଁ ସବୁ ଛେନା ଗୁଡ଼ିକୁ ପକେଇ ନେଇଛି ତେଲରେ। ଆଉ ଏଇଟା ଆମର ଗୋଟେ ପଟ ସାଇଡ୍ ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ତାକୁ ଆମେ ଆର ପଟକୁ ଓଲଟିବା। ଆଉ ମନେ ରଖିବେ, ସାଙ୍ଗେ ସାଙ୍ଗେ ଛେନାକୁ ପକେଇକି ଆପଣ ଓଲଟିବେନି, ଏଇଟା ଲାଗିଯିବ ତେଲରେ ଆଉ ଆମର ଛେନାଟି ମଧ୍ୟ ଭାଙ୍ଗିଯିବ। ଯେହେତୁ ଛେନାଟି ଆମର ସଫ୍ଟ ହେଇଥାଏ, ତେଣୁ କରିକି। ତ ଏବେ ଏଇଟାକୁ ଆମେ ଆର ପଟକୁ ଓଲଟି ନେବା। ଆମର ଆଉ ବାକି ଛେନା ଗୁଡ଼ିକ ମଧ୍ୟ ପକେଇ ନେଇଛି। ତ ଏବେ ଏଇଟା ଆମର ଦୁଇ ପଟ ସାଇଡ୍ ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ସେମ୍ କରେଇରେ ଆମର ଯୋଉ ବାକି ତେଲ ବଞ୍ଚିଛି, ସେଥିରେ ଆମେ ଆଳୁକୁ ଭାଜି ନେବା। ତ ମୁଁ ଏଠି ସବୁ ଆଳୁକୁ ପକେଇ ନେଇଛି ଆଉ ଗ୍ୟାସର ଆଞ୍ଚକୁ ମୁଁ ଏବେ ବିଲକୁଲ ମିଡିୟମରେ ରଖିଛି। ଏବେ ଏଟାକୁ ଆମେ ଘୋଡେଇ ନେବା। ତ ଘୋଡେଇବା ଦ୍ୱାରା କଣ ହବ ନା, ଆଳୁଟି ଆମର ବହୁତ ଜଲ୍ଦି ସିଝିଯିବ ଆଉ ବେଶୀ ସମୟ ମଧ୍ୟ ଲାଗିବନି। ତ ଦେଖନ୍ତୁ, ଏବେ ଆମର ଆଳୁଟି ବହୁତ ବଢିଆ ସେ ଭାଜି ହେଇସାରିଲାଣି ଆଉ ଆର ଦୁଇ ସାଇଡରୁ ମଧ୍ୟ ଏଇଟା ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଆଠୁ ଅଧିକ ଏଇଟାକୁ ଆମେ ଆଉ ଭାଜିବାନି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଏବେ ଏଠି ଆମେ ସେମ୍ କରେଇରେ ଯୋଉ ତେଲକୁ ଥିଲା, ସେଇ ତେଲକୁ ଏବେ ଆମେ ୟୁଜ କରିବା। ତ ସେଇ ତେଲରେ ଏବେ ଆମେ ପ୍ରଥମେ କଟା ପିଆଜକୁ ପକେଇ ନେବା। ଆଉ ପିଆଜକୁ ଏବେ ଆମେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ, ପିଆଜଟି ଏବେ ଆମର ଭଲସେ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ମସଲା ବଟାକୁ ଦେଇଦେବା। ଆଗରୁ ଆମେ ଯୋଉ ଅଦା ରସୁଣ ଆଉ ପିଆଜକୁ ଭଲସେ ପେଷ୍ଟ ବନେଇଥିଲେ, ତାର ପେଷ୍ଟକୁ ଏବେ ଆମେ ଏଥିରେ ଦେଇଦେବା। ଆଉ ମସଲାକୁ ଏବେ ଆମେ ଟିକେ ଭଲସେ କଷି ହେବା ପାଇଁକା ସ୍ଲୋରୁ ମିଡିୟମ ଆଞ୍ଚରେ 3ରୁ 4 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ମସଲାଟି ପ୍ରାୟତଃ କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ଟମାଟୋକୁ ଆଡ୍ କରିଦେବା। ଆଉ ଟମାଟୋକୁ ପକେଇ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ତ ଏଠି ମୁଁ ହାଫ ଚାମଚ ଖଣ୍ଡେ ଲୁଣକୁ ଆଡ୍ କରିଛି। ଆଉ ଏବେ ଆମେ ଟମାଟୋ ଆଉ ମସଲାକୁ ଭଲସେ କଷିବା ପାଇଁକା ଏମିତି ହିଁ ଛାଡ଼ି ନେବା 3ରୁ 4 ମିନିଟ୍ ପାଇଁ ସ୍ଲୋରୁ ମିଡିୟମ ଆଞ୍ଚରେ। ଏବେ ଏଥିରେ ଆମେ ଜଷ୍ଟ ଅଳ୍ପ ଟିକେ ଗୋଟେ ପିଞ୍ଚ ଖଣ୍ଡେ ହଳଦୀ ପାଉଡରକୁ ପକେଇବା। ଆଉ ଏଠି ମୁଁ ହାଫ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ପକଉଛି। ଆଉ ଆମ ତରକାରୀରେ ଭଲ କଲର ଆସିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ କାଶ୍ମୀର ଚିଲି ପାଉଡରକୁ ପକଉଛି, ଯୋଉଟା କି ବିଲକୁଲ ବି ରାଗ ନଥାଏ କିନ୍ତୁ ବହୁତ ବଢିଆ କଲର ଆସିଥାଏ। ତ ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, କାଶ୍ମୀର ଚିଲି ପାଉଡରକୁ ଆମେ ପକେଇବା ଦ୍ୱାରା ଆମ ମସଲାର କଲରଟି କେତେ ଚେଞ୍ଜ ହେଇ ଆସିଲାଣି ଆଉ କେତେ ବଢିଆ ମଧ୍ୟ ଦେଖାଯାଉଛି। ତ ଏବେ ଏଥିରେ ମୁଁ ଆଳୁକୁ ଆଡ୍ କରିଦଉଛି। ଆଉ ଆଳୁକୁ ଏବେ ଆମେ ମସଲା ସାଙ୍ଗରେ ଭଲସେ କଷି ନବା। ଆଉ ମସଲାଟି ଆଳୁ ସାଙ୍ଗରେ ଭଲସେ କଷି ସାରିବା ପରେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଏବେ ଏଥିରେ ମୁଁ ଗୋଟେ ବଡ ଚାମଚ ଖଣ୍ଡେ ଚିକେନ ମସଲାକୁ ପକଉଛି, ତରକାରୀ ଆମର ଭଲ ଟେଷ୍ଟ ଆସିବା ପାଇଁ। ଆଉ ମନେ ରଖିବେ, ମସଲାକୁ କଷିବା ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ। ତ ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ଆଉ ମସଲାଟି ମଧ୍ୟ ଏବେ ଆମର ବହୁତ ବଢିଆ ସେ କଷି ହେଇ ଆସିଲାଣି।
ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ୍ କଲି। ଆଉ ପାଣିଟି ଆମର ଟିକେ ଫୁଟି ସାରିବା ପରେ ଏଥିରେ ଆମେ ଛେନାକୁ ପକେଇବା। ତ ଏବେ ଏଟାକୁ ଆମେ ସ୍ଲୋରୁ ମିଡିୟମ ଆଞ୍ଚରେ ଏମିତି ହିଁ 4ରୁ 5 ମିନିଟ୍ ପାଇଁ ଛାଡ଼ି ନେବା। ତ ଆପଣ ଏଠି ଦେଖିପାରୁଥିବେ, ତରକାରୀଟି ଏବେ ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟରେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ଛେନାକୁ ପକେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଏଥିରେ ଆମେ ଗୋଟେ ଚାମଚ ଖଣ୍ଡେ ଗରମ ମସଲାକୁ ପକେଇ ନେବା। ଆଉ ଏବେ ମୁଁ ଗ୍ୟାସକୁ ଅଫ୍ କରିନେବି। ଆଉ ଆପଣ ବି ନିଶ୍ଚୟ ଗୋଟେ ଥର ଘରେ ଏଇଭଳିକା ଛେନା ତରକାରୀକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନ ଯାଇକି ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି କି ଆଜିର ଏଇ ଛେନା ତରକାରୀ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିଲା, ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Sun rays and on we'll go.